ଚାଲନ୍ତୁ ଜାଣିବା ଆଜିର ଯେଉଁ ଭ୍ୟାକେନ୍ସି ଆସିଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଏଇଟା ଯେଉଁ ଆସିଛି ଦେଖନ୍ତୁ ଆପଣ, ଅଫିସିଆଲି ଅଫ୍ the Nilanchal ସେବା ପ୍ରତିଷ୍ଠାନ ତରଫରୁ ଆସିଛି ବା CCI ତରଫରୁ ବା ଚିଲଡ୍ରେନ୍ କେୟାର ଇନଷ୍ଟିଟ୍ୟୁସନ୍ ପାଇଁ ଆସିଛି। ଏଥିରେ ଆପଣ ଦେଖିପାରିବେ, ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ପାଇବେ। ଏଥିରେ ମିନିମମ୍ ଯଦି ଆପଣ +2 ପାସ୍ କିମ୍ବା ଫେଲ୍, ସରି, ଏଥିରେ କିମ୍ବା ଆପଣ ମେଟ୍ରିକ୍ ପାସ୍ କିମ୍ବା ଫେଲ୍ କରିଛନ୍ତି, ଦେନ୍ ତାପରେ ଯାଇ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। କାରଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, both male and female candidate apply କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି। ସର୍ବପ୍ରଥମେ ଦେଖନ୍ତୁ, ଏଥିରେ ଗୋଟେ ଅଛି ପୋଷ୍ଟ। ଦେଖନ୍ତୁ, ଏଇଟା ନମ୍ବର ପୋଷ୍ଟ ନା ଆସିଲା ହାଉସ୍ ମଦର ପାଇଁ ଗ୍ରାଜୁଏସନ୍ ପ୍ଲସ୍ ଇନ୍ +2 ସାନ୍ ମାଗିଛି। ଗ୍ରାଜୁଏସନ୍ ଗୋଟିଏ ପୋଷ୍ଟ, ଏଥିରେ 14,564 ଗୋଟି। ଏଥି ଏଜ୍ ଲିମିଟ୍ କେତେ? 21ରୁ 45 ମାଗିଛି। କେତେ? 21ରୁ 45। ହାଉସ୍ ମଦର ଏଗେନ୍ ମାଗିଛି, graduation art and BA preference with the homes social science and ଏଥିରେ 14,564ରୁ ଏଥିରେ ମଧ୍ୟ ସେମ୍ ଏଜ୍ ମାଗିଛି। ତାପରେ ଦେଖନ୍ତୁ, ହୋମ୍ ଫାଦର ପାଇଁ ମାଗିଛି, ଗ୍ରାଜୁଏସନ୍ ମାଗିଛି, ସାଇନ୍ସ BSc ମାଗିଛି ଗୋଟିଏ, 14,564 ଗୋଟି। ଏଥିରେ ଏଜ୍ ଲିମିଟ୍ ସେମ୍ ରହୁଛି, 21ରୁ 45 ରହିବ। ହାଉସ୍ ଫାଦର ପାଇଁ ଏଥିରେ ମଧ୍ୟ ଦିଆହେଇଛି। ଦେଖନ୍ତୁ, graduation in the art BA ଯେଉଁଟା ପାସ୍ କରିଛନ୍ତି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏଥିରେ compounder, pharmacist and heavy diploma and Ayurvedic କରିଥିବା ଦରକାର। ବୁଝିଲେ? ଏଥିରେ ସାଲେରୀ 11,000 ରହିବ, ଏଜ୍ ସେମ୍ ରହିବ। ତାପରେ କୁକର ପାଇଁ ଅଣ୍ଡର ମେଟ୍ରିକ୍ 8 କିମ୍ବା ଦଶମ ପାସ୍ କରିଛନ୍ତି। ଏଥିରେ ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି, 9,930 ଟଙ୍କା ସାଲେରୀ ପର୍ ମନ୍ଥ ପାଇବେ, ଏଜ୍ ସେମ୍ ରହିବ। ଏଥିରେ ହେଲ୍ପର ପାଇଁ ଅଣ୍ଡର ମେଟ୍ରିକ୍ ଅଷ୍ଟମ ଦଶମ ଯେକୌଣସି ପାସ୍ କରିଛନ୍ତି, 7,944 ଟଙ୍କା ପାଇବେ। ହାଉସ୍ କିପର ପାଇଁ ସେମିତି ଅଛି। ତାପରେ ମ୍ୟାନେଜର କୋଅର୍ଡ଼ିନେଟର ପାଇଁ ଏଥିରେ ମାଷ୍ଟର ଡିଗ୍ରୀ ମାଗିଛି ଏବଂ ଆଇସା ଫେମି ପାଇଁ ଅଣ୍ଡର ମେଟ୍ରିକ୍ ମାଗିଛି। ଏହିସବୁ ପୋଷ୍ଟ ଆପଣମାନେ ଦେଖିପାରିବେ। ଏଜ୍ ଲିମିଟ୍ ସମସ୍ତଙ୍କ ସମାନ ରହିବ। ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଯେଉଁମାନେ ଆପ୍ଲାଏ କରିପାରିବେ, ସେମାନେ ହିଁ ଏଥିରେ ପାଇପାରିବେ। ଏହାର ଲାଷ୍ଟ ଡେଟ୍ଟା ରହୁଛି, ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, 16/12 ଏହାର ଲାଷ୍ଟ ଡେଟ୍ ରହୁଛି। ବୁଝିଲେ? ଏବେଠାରୁ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଛି। 16/12 ଏହାର ଲାଷ୍ଟ ଡେଟ୍ଟା ରହୁଛି, ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ। ଆଉ ଗୋଟେ କଥା, ଏଥିରେ ଆଉ ଗୋଟେ କଥା କୁହାହେଇଛି। ଦେଖନ୍ତୁ, ଏଥିରେ ww.nsp.organize.inକୁ କ୍ଲିକ୍ କରି ଆପଣ ସବୁକିଛି ଡିଟେଲ୍ସଟା ମଧ୍ୟ ଜାଣିପାରିବେ। ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ ରହୁଛି, ଦେଖନ୍ତୁ, ଆଉ ଗୋଟେ କଥା କହିଦେଉଛି, ଏଥିରେ secondary, higher secondary, graduation, post graduation, ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ଯଦି ଆଉ କିଛି ଏକ୍ସପିରିଏନ୍ସ ଅଛି, ସେଇଟା ମଧ୍ୟ MPhil, PhD ଯେଉଁଟା ଅଛି ମଧ୍ୟ ସେଇଟା ପାଇପାରିବେ। ଏଠି ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଆଉ ଗୋଟେ ମେନସନ୍ କରାହେଇଛି, ସେଲ୍ଫ ଆଟେଷ୍ଟେଡ଼ ସବୁ photo copy, secondary HSC, HSC, graduation, post ଗ୍ରାଜୁଏସନ୍ର ସବୁଥିରୁଙ୍କ ଲାଗିବ ସେଲ୍ଫ ଆଟେଷ୍ଟେଡ଼। ଏଥିରେ ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋ ଲାଗିବ, 3.3.5 ବା 4.5 ସେ ଦୁଇଟା ଲାଗିବ। ଦେଖିଲେ, ଏହିସବୁ ପ୍ରୋସେସ୍ ଅନୁସାରେ ଆପଣ ଏଟା ଆପ୍ଲାଏ କରିପାରିବେ। ଯଦି ଯେଉଁମାନେ ଆପ୍ଲାଏ କରିବା ଚାହୁଁଛନ୍ତି, ତାହେଲେ ଏଥିରେ ଗୋଟେ ବାୟୋଡାଟା ଫର୍ମ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିସାରିଲା ପରେ ଏଥିରେ ଗୋଟେ ଆଡ୍ରେସ୍ ଅଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ସେ ଆଡ୍ରେସ୍ରେ ପୋଷ୍ଟାଲକୁ ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆଡ୍ରେସ୍ ଅଛି। ଦେଖନ୍ତୁ, ଏଥିରେ ସେକ୍ରେଟାରୀ ଅଫ୍ ନୀଳାଞ୍ଚଳ ସେବା ସଂସ୍ଥା ପ୍ରତିଷ୍ଠାନ ତରଫରୁ ଏଇଟା ଆସିଛି। ଏଇ ଆଡ୍ରେସ୍କୁ ପୋଷ୍ଟାଲରେ ପୋଷ୍ଟ କରିବାକୁ ପଡ଼ିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।